ଓମାନରେ ଫସିଛନ୍ତି ଓଡିଆ ଶ୍ରମିକ। ହାତ ଯୋଡ଼ି କାନ୍ଦି କାନ୍ଦି ଗୁହାରି କରୁଛନ୍ତି, ଆମକୁ ବଞ୍ଚାଇ ଦିଅନ୍ତୁ, ଆମକୁ ଆମ ଗାଁକୁ ଫେରାଇ ନିଅନ୍ତୁ। ଏଠାରେ ଆମକୁ ଅଣନିଶ୍ୱାସୀ କରିଦେଉଛନ୍ତି। ଶ୍ରମିକ ଭାବେ ଆମକୁ କାମ କରାଇ ଦେବାକୁ ଆଣି ଆମକୁ ଦେଉଛନ୍ତି ନିର୍ଯାତନା। ଓମାନରେ ଫସିଛନ୍ତି ଓଡିଆ ଶ୍ରମିକ। ସୁଦୂର ଓମାନକୁ ଶ୍ରମିକ ଭାବେ କାମ କରିବାକୁ ଯାଇଥିଲେ, କିନ୍ତୁ କିଏ ବା ଜାଣିଥିଲା ଏଭଳି ସେଠାରେ ଫସି ରହିବେ ବୋଲି। ଆଉ ଏବେ କାନ୍ଦି କାନ୍ଦି ହାତ ଯୋଡ଼ି ନେହୁରା ହେଉଛନ୍ତି, ଆମକୁ ବଞ୍ଚାଇ ଦିଅନ୍ତୁ, ଆମକୁ ଓଡ଼ିଶାକୁ ଫେରାଇ ନିଅନ୍ତୁ। ତେବେ ଶ୍ରମିକ ଭାବେ କାମ କରିବାକୁ ଓମାନକୁ ଯାଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମର ନିରଞ୍ଜନ ରାଉତ, ପଟ୍ଟାମୁଣ୍ଡାଇ ବ୍ଲକ ଗୋପ୍ତିଆର ଗାଁର ସୁଶାନ୍ତ କୁମାର ପୃଷ୍ଟି, ଢେଙ୍କାନାଳ ଜିଲ୍ଲାର ପ୍ରଦ୍ୟୁମ୍ନ ପୃଷ୍ଟି ଓମାନରେ ଫସି ରହିଛନ୍ତି।
ଆମେ ରାଜନଗର ମଙ୍ଗରାଜପୁର, ଜିଲ୍ଲା କେନ୍ଦ୍ରାପଡ଼ା। ଆମେ ଏଇ ଓମାନରେ ଆସିକିରି ଅଲରୱାହି ଇଣ୍ଟରନ୍ୟାସନାଲ୍ ଗୁଜୁରାଟ କମ୍ପାନୀ ଆମକୁ ନା 10 ମାସ ହେଲାଣି, ଆଉ ୟାର 5-6 ମାସ ହେଲାଣି, ନା ହିସାବ ଦେଉଛି, ନା ପଇସା ଦେଉଛି, ନା ଘରକୁ ପଠାଉଛି। ଖାଲି ମିଛରେ କହୁଛି ଯେ ଆଗ ମାସରେ ପଠେଇବି, ଆଗ ମାସରେ ପଠେଇବି, ପଇସା ଆସିଲେ ପଠେଇବି, ସାଇଟ୍ରୁ ପଇସା ମିଳିଲେ ପଠେଇବି। ଏମିତି କହିବା ଭିତରେ ନା ଆମେ ଘରକୁ ପଇସା ପଠେଇ ପାରୁଛ 10-12 ମାସ ହେଲାଣି, ନା କିଛି କରିପାରୁଛ। ମେନ୍ ମାଲିକ ଯିଏ ତାର କହିଦେଇକିରି ଗୁଜୁରାଟରେ ଯାଇକିରି ତାର ବିଜନେସ୍ କରୁଛି। ଏଠି ଆମେ ଆମର ଏମିତି ହଇରାଣ ହେଉଛୁ।
ତେବେ ରଞ୍ଜନ ରାଉତ ଏକ ଭିଡିଓ ମାଧ୍ୟମରେ କହିଛନ୍ତି ଯେ ଗୁଜରାଟର ଏକ କମ୍ପାନୀ ତାଙ୍କୁ ଶ୍ରମିକ ଭାବେ ଓମାନକୁ କାମ କରିବାକୁ ନେଇଥିଲେ। ହେଲେ ଦୀର୍ଘ 10 ମାସରୁ ଉର୍ଦ୍ଧ୍ୱ ହେବ ସେମାନଙ୍କୁ ଖାଇବା ପିଇବା ଦେବା ବନ୍ଦ କରିଦେଇଥିଲେ। ଏହା ସହ ଦରମା ମଧ୍ୟ ଦେଉନଥିବା ଅଭିଯୋଗ ହୋଇଛି। ଭିଡିଓ ମାଧ୍ୟମରେ ଫସି ରହିଥିବା ରାଜନଗର ମଙ୍ଗରାଜପୁର ଗ୍ରାମର ରଞ୍ଜନ ରାଉତ ଓମାନର ଲେବର କୋର୍ଟକୁ ମଧ୍ୟ ଯାଇଥିଲେ। ଫସି ରହିଥିବା ଶ୍ରମିକମାନେ ସେଠି ବି ନିରାଶ ହୋଇପଡ଼ିଥିଲେ। ଆଉ ଶେଷରେ କୌଣସି ଉପାୟ ନ ପାଇ ଏକ ଭିଡିଓ ବାର୍ତ୍ତା ଦେଇଛନ୍ତି। ଭିଡିଓ ମାଧ୍ୟମରେ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କୁ ସାହାଯ୍ୟ ମାଗିଛନ୍ତି ଓମାନରେ ଫସିଥିବା ଓଡିଆ ଶ୍ରମିକ। ଆମକୁ ବଞ୍ଚାଇ ଦିଅନ୍ତୁ, ଆମକୁ ଓଡ଼ିଶାକୁ ଫେରାଇ ନିଅନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଲିଟନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।